ରାୟଗଡ଼ା ବ୍ରାହ୍ମଣ ସାହିସ୍ଥିତ ରାଧାକାନ୍ତ ମନ୍ଦିରରେ ମହା ଆଡ଼ମ୍ବରରେ ପାଳିତ ହୋଇଛି ଅଁଳା ନବମୀ ତଥା ରାଧା ପାଦ ଦର୍ଶନ। କାର୍ତ୍ତିକ ମାସର ଶୁକ୍ଳ ପକ୍ଷ ନବମୀ ତିଥିକୁ ଅଁଳା ନବମୀ ବୋଲି କୁହାଯାଇଥାଏ। ଏହି ଦିନଟିକୁ ଅକ୍ଷୟ ନବମୀ ବୋଲି ମଧ୍ୟ କୁହାଯାଇଥାଏ। ଆଜି ଭୋର ସକାଳ 4ଟାରୁ ଦ୍ୱାରଫିଟା, ମଇଲମ ଓ ତଡ଼ପ ଲାଗି ହୋଇଥିଲା। ମଙ୍ଗଳ ଆଳତୀ ପରେ ଶ୍ରଦ୍ଧାଳୁମାନଙ୍କ ଭାରି ଭିଡ଼ ଦେଖିବାକୁ ମିଳିଥିଲା। ବିଶେଷ କରି ଏହି ପୂଜାଟି ସନ୍ତାନ ପ୍ରାପ୍ତି ତଥା ପ୍ରାପ୍ତ ସନ୍ତାନଙ୍କ ସୁଖ ସମୃଦ୍ଧି କାମନା କରି ସଧବା ନାରୀମାନେ ଅଁଳା ଗଛ ନିକଟରେ ଦୀପ ଧୂପ ଜାଳି, ସିନ୍ଦୁର ଚୂଡ଼ି, କଳାମାଳି, ଅଳିତା ନୈବେଦ୍ୟ ସହ ଅଁଳା ବୃକ୍ଷ ନିକଟରେ ପୂଜା କରିଥିଲେ। ପରସ୍ପର ସିନ୍ଦୁର ଚୁଡ଼ି ପିନ୍ଧାଇଥିଲେ। ସେହିଭଳି ରାଧାପାଦ ଦର୍ଶନ ନିମନ୍ତେ ଶ୍ରଦ୍ଧାଳୁଙ୍କ ମନରେ ନାହିଁ ନଥିବା ଉତ୍ସାହ ପରିଲକ୍ଷିତ ହେଉଥିଲା। ଶ୍ରୀ ରାଧାରାଣୀଙ୍କ ଚରଣରେ ସିନ୍ଦୁର, ଚୁଡ଼ି, ଅଳତା ଓ ରଙ୍ଗ ଚୁନରି ପିନ୍ଧାଇ ମହିଳାମାନେ ନିଜକୁ ଧନ୍ୟ ଧନ୍ୟ ମନେ କରୁଥିଲେ। ରାୟଗଡ଼ାରୁ ଗୋପୀନାଥ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
କାର୍ତ୍ତିକ ମାସର ଆଜିର ଦିନ ହେଉଛି ପବିତ୍ର ଅଁଳା ନବମୀ। ଆଜିର ଦିନରେ ନାରୀମାନେ ଅଁଳା ଗଛକୁ ପୂଜା କରନ୍ତି। ଆମର କାର୍ତ୍ତିକ ମାସ ପ୍ରଥମରୁ ଶ୍ରୀ ରାଧାକାନ୍ତଙ୍କୁ ରାଇ ଦାମୋଦର ଉଚ୍ଚାରଣ କରି ରାଇ ଦାମୋଦର ଭାବେ ତାଙ୍କୁ ଭୋଗ ଅର୍ପଣ କରାଯାଉଥିଲା, କିନ୍ତୁ ଆଜିଠାରୁ ଲକ୍ଷ୍ମୀ ନାରାୟଣ ବୋଲି ତାଙ୍କୁ ଭୋଗ ଅର୍ପଣ କରାଯିବ। ଆଉ ଆଜି ନାରୀମାନେ ଅଁଳା ଗଛ ପାଖରେ ଅହ୍ୟ ସାମଗ୍ରୀ ସବୁ ଶ୍ରୀ ଲକ୍ଷ୍ମୀନାରାୟଣଙ୍କୁ ସମର୍ପଣ କରନ୍ତି ସଦା ସୌଭାଗ୍ୟ ପ୍ରାପ୍ତି ପାଏ ବୋଲି। ଆଉ ଆଜି ଶ୍ରୀ ରାଧାଙ୍କର ପାଦ ଦର୍ଶନ ମଧ୍ୟ ଗୋଟେ ମହତ୍ତ୍ୱ ଅଛି।
ରାଧା କୃଷ୍ଣଙ୍କର ପଖାରେ ବସନ୍ତି, ମାନେ ଦୂରକୁ ଟିକେ। ଆଜି ରାଧା ଟିକେ ଇଏରେ ପାଖରେ ବସିଥିବେ, ସେଇଥିପାଇଁ ରାଧାଙ୍କର ପାଦ ଦର୍ଶନ ହୁଏ। ଶ୍ରୀକୃଷ୍ଣଚନ୍ଦ୍ର ଇଏ ଗୋପ ସ୍ତ୍ରୀମାନଙ୍କୁ କହିଥିଲେ ଯେ ଅନେକ ଜନ୍ମ ତପ କରି ଏବେ ହୋଇର ବ୍ରଜନାରୀ, ମୁଁ ତୁମ ପୁରାଇବି ଆଶ, ତୁମେ ମୋର ଭକ୍ତ ବିଶ୍ୱାସ, ଏମିତି କଥା କହିଥିଲେ। ସେଇଥିପାଇଁ ତାଙ୍କର ମନ କାମନା ପୂରଣ କରିବା ପାଇଁ 16 ସହସ୍ର ରୂପ ଧରି, 16 ସହସ୍ର ରୂପ ଧରିକିରି ସେ ଗୋପୀକେ ଗୋବିନ୍ଦ ଗୋଟିଏ ସ୍ୱର୍ଗ ଦେଖନ୍ତି ଦେବତାୟ ଦେବତାୟ ଦେଖିବା ପାଇଁ ବୋଲିକିରି ତାଙ୍କୁ ଧରିକିରି ଇଏ କୁମାର ପୂର୍ଣ୍ଣିମାଠୁ କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ ବ୍ରହ୍ମନିଶି ତାଙ୍କେ ରାହାସ କରୁଛନ୍ତି, ଶ୍ରୀକୁ ଧରିକିରି ରାହାସ କରୁଛନ୍ତି। ଆଜି ରାଧାଙ୍କର ପାଦ ଦର୍ଶନର କାରଣ ହେଉଛି, ସେ ତ ଓଡ଼ିଆଣୀ ବେଶ ପକାଇ ବସିଥିବେ, ସେଇଥିପାଇଁ ତାଙ୍କ ପାଦ ତ କିଏ ବି ଦର୍ଶନ କରିପାରିବେନି। ଆଜି ଗୋଟିଏ ଦିନ ହେଉଛି ତାଙ୍କ ପାଦ ଦର୍ଶନ କରିବାର ବିଧେୟ।